କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଛାନଭିନ୍ ପରେ ଦୟାଲ ବୃଦ୍ଧାଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶ୍ରମରୁ କାଠ ଫାଳିଆ, କମ୍ପ୍ୟୁଟର ଓ ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି। କାରରୁ ମିଳିଥିବା ଚୁଟି ଓ ମାଟିକୁ ନେଇ କରାଯିବ ଡିଏନଏ ପ୍ରଫାଇଲିଂ। ଛାନଭିନ୍ ବେଳେ କେୟାରଟେକରଙ୍କୁ ପଚରାଉଚରା କରାଯାଇଛି। ରଣପୁର ଯାଇ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଖୁବ୍ ଶୀଘ୍ର ଧରାପଡ଼ିବେ ଶର୍ମିଷ୍ଠା, ଝୁନା। ଦୀର୍ଘ 3 ଘଣ୍ଟା ଧରି ଛାନଭିନ୍ ପରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆଶ୍ରମ ସିଲ୍ କରିଛି। ଆଶ୍ରମ ଭିତରେ ଓ ବାହାରେ ଛାନଭିନ୍ ସହ 3D କ୍ୟାମେରାରେ ଯାଞ୍ଚ ହୋଇଛି। କେମିତି ରଚାଯାଇଥିଲା ମର୍ଡର ପ୍ଲଟ୍, କିଭଳି କରାଯାଇଥିଲା ମାନସ ସ୍ୱାଇଁଙ୍କୁ ହତ୍ୟା, ସେନେଇ ଦୟାଲ ଆଶ୍ରମରେ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ 6 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଜେରା କରିବ ଟିମ୍। ପ୍ରାଇମ୍ ଫୋକସ୍ରେ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ମାନସକୁ ଅପହରଣଠାରୁ ହତ୍ୟା ଓ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ନିରଞ୍ଜନ ପ୍ରତି ସମୟରେ ମୁଣ୍ଡ ଖେଳାଉଥିବା ସିଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଏବଂ ଚିପ୍ରେ କ'ଣ ରହିଛି, ସର୍ଟ ଫିଲ୍ମ ଓ ପୁରୀ ସି ବିଚ୍ ସୁଟିଂର ସତ କ'ଣ, ସେ କଥା ନିରଞ୍ଜନ ହିଁ ଜାଣିଛନ୍ତି। ସେସବୁ ସତ ଖୋଜିବାକୁ ନିରଞ୍ଜନକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିପାରେ କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଯେ ମୁଖ୍ୟ ଅଭିଯୁକ୍ତ ବା ଖଳନାୟିକା ଶର୍ମିଷ୍ଠା ରାଉତ ଧରାପଡ଼ିବେ ବୋଲି କୁହାଯାଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଛାନଭିନ୍ ପରେ ଦୟାଲ ଆଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ। 5 ଜଣିଆ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କମ୍ପ୍ୟୁଟର, ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି। ଛାନଭିନ୍ ବେଳେ କେୟାରଟେକରଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ରଣପୁର ଯାଇ ଅଧିକ ତଦନ୍ତ ପାଇଁ ଯାଇପାରେ ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ଶର୍ମିଷ୍ଠା ଏବଂ ସହଯୋଗୀ ମଧ୍ୟ ଧରାପଡ଼ିବ ବୋଲି କୁହାଯାଉଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ ଛାନଭିନ୍ ପରେ ଦୟାଲ ବୃଦ୍ଧାଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶ୍ରମରୁ କାଠ ଫାଳିଆ, କମ୍ପ୍ୟୁଟର ଓ ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି। କାରରୁ ମିଳିଥିବା ଚୁଟି ଓ ମାଟିକୁ ନେଇ ଡିଏନଏ ପ୍ରଫାଇଲିଂ କରାଯିବ। ଛାନଭିନ୍ ବେଳେ କେୟାରଟେକରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅଧିକ ତଦନ୍ତ ପାଇଁ ରଣପୁର ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ଖୁବ୍ ଶୀଘ୍ର ଶର୍ମିଷ୍ଠା ଓ ସହଯୋଗୀ ଝୁନା ମଧ୍ୟ ଧରାପଡ଼ିପାରେ ବୋଲି କୁହାଯାଇଛି। ଦୀର୍ଘ 3 ଘଣ୍ଟା ଧରି ଛାନଭିନ୍ କରାଯାଇଥିଲା ଏବଂ ଏହାପରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆଶ୍ରମ ସିଲ୍ କରିଛନ୍ତି ଏବଂ ଆଶ୍ରମ ଭିତରେ ଓ ବାହାରେ ଛାନଭିନ୍ ସହିତ 3D କ୍ୟାମେରାରେ ମଧ୍ୟ ଯାଞ୍ଚ ହୋଇଛି। ମର୍ଡର ପ୍ଲଟ୍ କିଭଳି ରଚାଯାଇଥିଲା, କିଭଳି କରାଯାଇଥିଲା ମାନସ ସ୍ୱାଇଁଙ୍କୁ ହତ୍ୟା, ସେ ନେଇ ଦୟାଲ ଆଶ୍ରମରେ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ 6 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଜେରା କରିବ ଟିମ୍। ପ୍ରାଇମ୍ ଫୋକସ୍ରେ ନିରଞ୍ଜନ ସେଠୀ ରହିଛନ୍ତି ଏବଂ ରଞ୍ଜନ ନାୟକ ମଧ୍ୟ ରହିଛନ୍ତି। ମାନସଙ୍କୁ ଅପହରଣ ଠାରୁ ନେଇ ହତ୍ୟା ପର୍ଯ୍ୟନ୍ତ ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ମଧ୍ୟ ନିରଞ୍ଜନ କୁହାଯାଉଛି ଯେ ପ୍ରତି ସମୟରେ ସେ ହିଁ ଏସବୁ ଘଟଣାରେ ମୁଣ୍ଡ ଖେଳାଉଥିଲେ, ଯାହା ସିଡିଆର୍ ରିପୋର୍ଟ କହିଛି। ଚିପ୍ରେ କ'ଣ ଏମିତି ରହିଥିଲା ଏବଂ ସର୍ଟ ଫିଲ୍ମ ଏବଂ ପୁରୀ ସି ବିଚ୍ ସୁଟିଂ କଥା ମଧ୍ୟ ସାମ୍ନାକୁ ଆସିଛି, ତା ପଛରେ କ'ଣ ସତ ରହିଛି ସେ କଥା ନିରଞ୍ଜନ ହିଁ ଜାଣିଛନ୍ତି। ଏସବୁ ସତ ଖୋଜିବାକୁ ବା ଏ ସତ ଉଗାରିବା ପାଇଁ ନିରଞ୍ଜନକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିପାରେ କ୍ରାଇମବ୍ରାଞ୍ଚ। ଆଜି ଏ ତମାମ ଦିଗକୁ ନେଇକି ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। 5 ଜଣିଆ ଟିମ୍ ଏଥିରେ ନିୟୋଜିତ ହୋଇଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାମିଲ ହୋଇଥିଲା। ତେବେ ପ୍ରତ୍ୟେକ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏ ଆଶ୍ରମର ଏବଂ ଯାହା ତଥ୍ୟ ମିଳିଛି ସେସବୁକୁ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି।
କ୍ରାଇମ୍ ସିନ୍ ଡକ୍ୟୁମେଣ୍ଟେସନ୍ ହେଉଛି। କ୍ରାଇମ୍ ସିନ୍ ସବୁବେଳ ପାଇଁ ଡକ୍ୟୁମେଣ୍ଟେଡ୍ ହେଇକି ରହିଗଲା। କୋଉ ପଟେ ରାସ୍ତା ଅଛି, କୋଉ ପଟେ ବିଲ୍ଡିଂ ଅଛି, ତାର ପୁରା ଥ୍ରୀ ଡାଇମେନ୍ସନାଲ ଭ୍ୟୁ ଡାଟା ଗୁଡ଼ାକ କଲେକ୍ସନ୍ ହେଇଯାଏ। ସେଇ ଡାଟାଟା ଫର୍ଦର ଆନାଲିସିସ୍, ଇନଭେଷ୍ଟିଗେସନ୍ ପ୍ରୋସେସରେ ୟୁଜ୍ ହେଇପାରିବ।
ମ୍ୟାଡ଼ାମ, ରୁମ୍ ଭିତରେ ବି 3D କ୍ୟାମ୍ପକୁ ୟୁଜ୍ କରିଥିଲେ।
ଆଜ୍ଞା।
ସେଠୁ କିଛି ସୁରାକ ମିଳିଲା କି ମ୍ୟାଡ଼ାମ?
ବର୍ତ୍ତମାନ କିଛି ସେଇ ବିଷୟରେ କହିହେବନି। ଏଇଟା ଇନଭେଷ୍ଟିଗେସନ୍। ଜଣେ ନିଜ ରୁମ୍ରେ ବସିକି ହାୟର ଅଥରିଟି ଚାହିଁଲେ ବି ଏଇ ଡାଟାକୁ ଦେଖିକି they can investigate, they can analyze, ଗୋଟେ କ୍ରାଇମ୍ ସିନ୍କୁ ଆନାଲାଇଜ୍ କରିପାରିବେ। ଡିପେଣ୍ଡ କରେ ରିଜଲ୍ୟୁସନ୍ କ୍ୟାପଚର କେତେ ହେଇଛି, ସେଇ ହିସାବରେ ଦେଖିକି ସଫ୍ଟୱେର୍ କେତେ ତାକୁ ଇଏ କରିପାରୁଛି, ସେଇ ହିସାବରେ ଡିପେଣ୍ଡ କରେ।
ଯାହା କିଛି ସେଠାରୁ ମିଳିଛି, ଅର୍ଥାତ୍ କମ୍ପ୍ୟୁଟର କଥା କହିବା, ଭ୍ୟାନିଟି ବ୍ୟାଗ୍, ଏସବୁକୁ ବର୍ତ୍ତମାନ ଜବତ କରିଛି ତଦନ୍ତକାରୀ ଟିମ୍ ଏବଂ ତାକୁ ମଧ୍ୟ ଅଧିକ ଯାଞ୍ଚ ପାଇଁ ପଠାଯାଇଛି। ଏବଂ ଖୁବ୍ ଶୀଘ୍ର କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ତାର ଝୁନା, ଏ ଉଭୟଙ୍କୁ ଧରିବା ପାଇଁ ଯେଉଁ ପ୍ରୟାସ କରିଛି ପୋଲିସ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବେ। କିନ୍ତୁ କେୟାରଟେକରଙ୍କୁ ଏ ବାବଦରେ ଅଧିକ ପଚରାଉଚରା କରାଯାଇଛି, କାହିଁକିନା ଯେହେତୁ ସେ ଆଶ୍ରମରେ ସେ କେୟାରଟେକର ଦାୟିତ୍ୱରେ ରହିଥିଲେ, ତେଣୁ ତାଙ୍କୁ ସେ ଆଶ୍ରମକୁ ନିଆଯାଇଥିଲା, କ'ଣ କ'ଣ ସେଠାରେ ଘଟିଥିଲା, କିଭଳି ତାଙ୍କୁ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରୁ ନିଆଯାଇ ପ୍ରମାଣ କିଭଳି ନଷ୍ଟ କରାଯାଇଥିଲା, ଏସବୁ ବାବଦରେ କେୟାରଟେକରଙ୍କୁ ଅଧିକ ପଚରାଉଚରା କରାଯାଇଛି।
ମାନସ ସ୍ୱାଇଁ ମର୍ଡର କେସ୍ରେ ଆଜି ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଦୟାଲ ଆଶ୍ରମ, ଯେଉଁଟା ଆମର କ୍ରାଇମ୍ ସ୍ପଟ୍ ଆମେ କହୁଛେ, ଯେଉଁଠି ମର୍ଡ଼ର ହେଇଥିବା ସସ୍ପେକ୍ଟ କରାଯାଉଛି, ସେଇଟାକୁ ଭିଜିଟ୍ କରିଛନ୍ତି। ଫୋରେନ୍ସିକ୍ ଟିମ୍ ଏବଂ 3D scanner ମାଧ୍ୟମରେ ସ୍ପଟ୍କୁ ଭଲ ଭାବରେ ଯାଞ୍ଚ କରାଯାଇଛି ଏବଂ ସେଠାରେ ଥିବା ବିଭିନ୍ନ ୱିଟନେସ୍ ମାନଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଏତଦ୍ ବ୍ୟତୀତ ଏହି କେସ୍ରେ ବ୍ୟବହୃତ ହୋଇଥିବା କାରର ମଧ୍ୟ ଫୋରେନ୍ସିକ୍ ଏକ୍ଜାମିନେସନ୍ କରାଯାଇଛି। ଆଉ ଆମର ସିବିର ଗୋଟିଏ ଟିମ୍ ଏବଂ ଭଦ୍ରକ ଜିଲ୍ଲାର ଆଉ ଗୋଟିଏ ଟିମ୍, ଦୁଇଟା ଟିମ୍ ଏବେ ମଧ୍ୟ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।